ତଣ୍ଟି ଚିପି ଦେଲେ କିଛି ଅସୁବିଧା ନାହିଁ।
ନାଇଁ ନାଇଁ।
ସେଥିପାଇଁ କହିଲେ ଯେତିକି ଦୁଃଖ ଜଗତରେ ଆସେ ସବୁ କାମିନୀ କାଞ୍ଚନ ଠାରୁ।
ଆସେ।
ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ କାମିନୀ ସଙ୍ଗେ କଲେ ଭାବ କେବଳ ଦୁଃଖ ମାତ୍ର।
ଭାବ।
ଦେଖ ବାପା, ଇଏ ମୋ ମା ମାନେ କହିବେ, ମୋ ବାପା ମାନେ କହିବେ, ଦେଖ ନାୟକ କହିଲାଣି କାମିନୀ ସହିତ।
ଇଏ କଣ କଲୁ ପଇସା? ଏଇବା।
ବାବା।
ବାପା ମା ନଚା ଟିକେ ଧୀରେ ଧୀରେ, ଛୁଆ ଶୁଣୁଛନ୍ତି ତ, ଟିକେ ପଛରେ ନଚେଇବା ତାକୁ।
ହଁ, ଧୀରେ ଧୀରେ। ଏଇଟା ପାଲାରେ ନୁହେଁ।
ପାଲା ସରିଯା, ତାକୁ ଘଣ୍ଟେ ନଚେଇବା, ଆଉ କଣ ନାତି ଆମର ହବ ଆଉ କଣ।
ନାତୁଣୀ।
ର ଏଇଠି ଟିକେ ଦେଖନ୍ତୁ, କହିଲେ ବାଛୁରୀ ଖାଉଛି କ୍ଷୀର, କୁକୁର ଖାଉଛି କ୍ଷୀର, ବାଛୁରୀ ମରିବ।
ବାଛୁରୀ ଖାଇ କୁକୁର କୁକୁର ଖାଉଛି କ୍ଷୀର। ମରିବ।
ଦେଖନ୍ତୁ ଆଜ୍ଞା, ଆପଣ ଗାଈଟିଏ ପାଳିଛନ୍ତି, ମା ଭଲକିରି ଦାନା ଦଉଛନ୍ତି, ତା ପାଖରେ ଘାସ ପକାଉଛନ୍ତି, କାହିଁକି ନା ଲୋଭ ଅଛି କ୍ଷୀର ନବ।
ହଁ। କ୍ଷୀର ଦେବା।
ସକାଳୁ ବାଛୁରୀ ଖାଲି କନାରେ ମୁହଁ ମାରିଲା ମାତ୍ରକେ ତାକୁ ଘୋଷା ନେଇ ବାନ୍ଧିଦେଲେ ଖୁଣ୍ଟ ପାଖରେ। ବାନ୍ଧିଲା ବେଳକୁ ସିଏ ତମେ ଦୁଇଲ ଚିପିକି, ଯେତେବେଳେ ଚିପିକି ଦୁଇଲ ବାଛୁରୀ କହୁଥିବ ମୋ ମା ଠାରୁ ସବୁ ଖାଦ୍ୟ ନେଇଯାଉଛି ଚଣ୍ଡାଳ, ମୋ ପାଇଁ ଟିକେ ରଖୁନାହିଁ।
ହଁ।
ଯଦି ମୁଣ୍ଡଟାକୁ ଏପଟ ସେପଟ କଲା, ତା ମା ତାକୁ ବୁଝେଇ ଦିଏ ଚାଟି ଦେଇକିରି, ଧନରେ ମୋ ମାଲିକ ଛୁଆ ଖାଇକିରି ବା ବଳ ହେଲେ ସେ ଆମକୁ ଦାନା ଦବ, ଯଦି ଚିପିକିରି ନେଲ ଗାଈ ବାଧ୍ୟ ହେଇକି ଟିକେ ଗୋଡ ଉଠେଇ ଦବ। ଚଣ୍ଡାଳ ମୋ ଛୁଆଟା ବାବୁ ଗାଈ ଚିପିକିରି ଦୁଇଲେ ବାଛୁରୀ ମଲା, ସେ କ୍ଷୀରକୁ ଦେଲେ କୋଉଠି?
40 ଟଙ୍କା ଲିଟର, 40 ଟଙ୍କା ଲିଟର।
ଆପଣମାନେ ଟାଉନକୁ ପଳାନ୍ତୁ, ଭୁବନେଶ୍ୱର, କଟକ ଇତ୍ୟାଦି ଜାଗାକୁ ଯାଆନ୍ତୁ, ଦେଖିବେ ତାଙ୍କୁ ପ୍ରତ୍ୟେକ ଦୁଆରେ କୁକୁର ଅଛି।
ସବୁ ଦୁଆରେ।
ସେ କ୍ଷୀରକୁ ଆମେ କୁକୁରକୁ ଦେଲେ, ବାଛୁରୀ ମଲା। ଶଳା ଶାଗୁଆତି ବୁଢା ତୋରାଣୀ ପିଉଛି, ବାପା ମା ପିଣ୍ଡାରେ ଶୋଇଛନ୍ତି, ପୁଅ ଖାଇବା କଣ ଏମିତି ଗେଜେ ହଉଛ, ଯାହା ଅଛି ସେଇଆ ଖା।
ପିଣ୍ଡାରେ ପଡିବ। ହଁ। ଯୁବକ ଗୋଷ୍ଠୀ।
ଶଳା ଶାଳୀ ଆସି ପହଞ୍ଚିଗଲେ, ହାତରୁ ମୁଦି ବନ୍ଧା ପକେଇ ଆମେ ନେଇକିରି ମଟନ ପହଞ୍ଚେଇଲେ।
ମେସେଜ ଯାଉଛି।
ଇଏ ହଉଛି ଆଜ୍ଞା କଳିଯୁଗ।
ବାବା, ଆଉ ମୋ ଶାଳୀ ତା ଦେହ କରେ ଖାଇନଥିଲା, ଦେହ କର ଖାଇନଥିଲା।
ର ର ସେଥିପାଇଁ କହିଲେ ଆପଣ ମାନଙ୍କର ବାଇଆ ବାବା, ବାଇଆ ବାବାଙ୍କର ଲେଖା ବାଇଆ ଗୀତା କହିଲେ ଖାଇବା ଦେବତା ମାଗୁଛି ତୋତେ ହାତ ପତାଇ,
ଦେବ। ହଁ। କଣ କହିଲେ? ହଁ।
ଖାଇବା ଦେବତା ମାଗୁଛି ତୋତେ ହାତ ପତେଇ, ତୋ ବାପା ମା ମାଗୁଛନ୍ତି ଦେ, ଆମେ ଦେଇପାରୁନାହାନ୍ତି।
କୋଉ ଦେବତା?
କହିଲେ କୋଉ ଦେବତା ତୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜେଇ?
ନାଚିଯିବ।
କହିଲେ ଘଣ୍ଟ ଘଣ୍ଟି ବଜେଇ ହାତକୁ ଟେକିକି ନାଚୁଛୁ ମନ୍ଦିରରେ, ଦେଖିଲା ବେଳକୁ ଲକ୍ଷେ ଟଙ୍କା ତୁ ଯଦି ସେଠି ବିତରଣ କରିଦଉ, ପ୍ରଭୁ କହିଲେ ମୁଁ ତାକୁ ଭଲ ପାଏ ନା। କାହିଁକି ନା ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ପିତରି ଦ୍ୱିତୀୟ କର୍ମେ ପ୍ରିୟନ୍ତେ ସର୍ବଦେବତା। ପାଲା ହଉଛି ଗଣଶିକ୍ଷା, ପାଲା ମାଧ୍ୟମରେ ଆମ ସମାଜରେ କିଛି ଶିକ୍ଷା ଥାଏ।
ବାବା। ପିଲା ଛୁଆ ନାରୀ।
କହିଲେ ଯୋଉ ପୁଅ ତା ବାପା ମାକୁ ଭଲ ପାଏ, ଭଗବାନ କହିଲେ ମୁଁ ତାକୁ ପ୍ରଣାମ କରେ।
ପାଏ। ବାବା।
ଯୋଉ ଲୋକ ସମଦର୍ଶୀ, ସମସ୍ତଙ୍କୁ ସମାନ ଭାବରେ ଦେଖେ, ମୁଁ ତାକୁ ପ୍ରଣାମ କରେ। ଭାଗବତର ଜଗନ୍ନାଥ ଦାସ କହିଲେ, ସମଦର୍ଶୀ ଯେଉଁ ଜନା, ସମଦର୍ଶୀ ଯେଉଁ ନାରା, ତା ପାଦେ ମୋର ନମସ୍କାର।
କଣ କହିଲେ?
ଜଗତରେ ଯୋଉମାନେ ସମଦର୍ଶୀ, ସମସ୍ତଙ୍କୁ ସମାନ ବୋଲି ଭାବନ୍ତି, ତାକୁ ମୁଁ ପ୍ରଣାମ କରେ।
ଦର୍ଶୀ। ବାବା। ଓହୋ, ବଢିଆ।
ଯୋଉମାନେ ପିତାମାତାକୁ ଭକ୍ତି କରନ୍ତି, ସେମାନଙ୍କର ଯେତେ ଦୁଃଖ ଆସିବ ମୁଁ ତାକୁ ଉଦ୍ଧାର କରିଦିଏ।
ପିଲା ଶୁଣୁ। ମୁଁ ତାକୁ ଖଣ୍ଡିବି।
ଆରେ ତମେ ବାପା ମାଙ୍କୁ ଖାଇବାକୁ ଦେଇପାରୁନା, ମୋ ପାଖରେ ଆସିକିରି 5 ହାଣ୍ଡି 50। କହିଲେ ଇଏ ଜୀବ ହଉଛି ଆହାର ଲମ୍ପଟ, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଦେଖିବି, ଇଏ ଆହାର ଲମ୍ପଟ ଜୀବ।
ଲମ୍ପଟ। ଭଲ ଖାଇବି, ଭଲ ଦେଖିବି। ବାବା। ପାଲ ତ ଦେନି, ପୁଣି କାହିଁ ପାଟି କରୁଛ?
ର ମା ଯୋଉ ବୁଝିଲ ନା, ଟିକେ ବୁଝିତା।
ଆଉ କଣ ଖାଇସାରିଲଣି? ହଁ ହଁ। ବୁଝିଲା। ହଁ।
ହଁ, ତାଙ୍କ ଘର ଟିକେ ବୁଲିଆନି ବାବା, କଣ ହେଇଛି ମା ଟିକେ ଶୁଣିଥା।
ର। ହଁ।
ସାପ କିଏ ବୁଝିଲ ନା କାଳ, ଆମେ ଦିନେ ନା ଦିନେ ମରିବା, କାଳ କବଲେ ପତିତ ହବା। ବାଘ କିଏ ଗୋଡେଇଛି ନା ସମୟର ବାଘ ସମସ୍ତଙ୍କୁ ଗୋଡେଇଛି। ଇଏ ସିଅଟା କିଏ ନା କାମନା ରୂପକ ସିଅକୁ ଧରିକିରି ଆମେ ଓହଳିଛନ୍ତି।
ମଉ।
ମଉଟା କିଏ?
ବିଷୟା।
ଜୀବ ବଢେଇ ଦଉଛି ନା ବିଷୟା।
ବଢିଆ।
ମୋ ଘର, ମୋ ସଂସାର, ମୋ ଛୁଆ ପିଲା, ମୁଁ ଭଲ ଖାଇବି, ଭଲ ପିନ୍ଧିବି।
ହଁ।
ଏ ଜୀବ ଆହାର ଲମ୍ପଟ ବନ୍ଦନ ଭବ ସିନ୍ଧୁ ତଟ।
ବନ୍ଦନ ସିନ୍ଧୁ ତଟ ବୋଲି ଗୋଟେ ଗୀତ ହଁ।
ତେଣୁ କହିବାର ତାତ୍ପର୍ଯ୍ୟ ଏଇଆ, ଆମେ ସମସ୍ତେ ଆସିଛନ୍ତି ଚାଲିଯିବା, ଜଗତରେ କେହି ଅମର ହେଇକି ରହିନାହାନ୍ତି।
ଯିବା। ନାଇଁ ନାଇଁ।
କୀର୍ତ୍ତି ଯସ୍ୟ ସଜୀବତୀ। ତେଣୁ ଲକ୍ଷ୍ୟଟା ଟିକେ ପ୍ରଭୁଙ୍କ ପାଖରେ ଥାଉ।
ଯୋଉମାନେ
ଠାକୁର ଅଭିରାମ ପରମହଂସ କହିଲେ ଭାବ ବିନୋଦିଆ ଠାକୁର ଜୀବ ଜୀବ ଜୀବନ
ଆଉ
ବାନ୍ଧିରେ ଗଲି ଶରଣ ମତେ
ସେଦିନ ବାବା।
ଦ୍ରୌପଦୀ ଡାକିଲା, ଦି ହାତକୁ ଟେକିଦେଲା, କହିଲା ପ୍ରଭୁ ମତେ ଦୁଶାସନ ବିବସନ କରୁଛି, ମୁଁ ଜଣେ ନାରୀ, ମୁଁ ଯଦି ଉଲଗ୍ନ ହେଇଯିବି ଲଜ୍ଜିତ ହେବ, ଇଏ ନାରୀ ସମାଜ ଲଜ୍ଜିତ ହେବେ।
ହଁ। ନାରୀ।
ହେ ଠାକୁରେ, ମୋ ମହତକୁ ରକ୍ଷା କର, ମୋ ଲଜ୍ଜାକୁ ନିବାରଣ କର।
ରକ୍ଷା କର।
ଯଦି ତମେ ନିବାରଣ ନ କରିପାର ତାହେଲେ ପତିତ ପାବନ ବାଲା କଳଙ୍କିତ ହବ, ପ୍ରଭୁ ବୋଲି ଆଉ ଜଗତରେ କେହି ଡାକିବେନି।
ମାନିବେନି।
ଦି ହାତକୁ ଟେକିଲା ଦ୍ରୌପଦୀ, କୋଟି ବସ୍ତ୍ର ପ୍ରଭୁ ଦେଲେ। ଆପଣ ମାନଙ୍କର ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ।
ପରିତ୍ୟଜ୍ୟ ଶରଣ ବ୍ରଜ ସର୍ବ ପାପେଭ୍ୟୋ ସ୍ୱାମୀ ମାଂ ଶୁଚ। ମୋକ୍ଷ ମାଂ।
ସେଦିନ ଯଦି ଦ୍ରୌପଦୀ ଆମ ଭଳିଆ ହେଇକି ଟେକି ଦେଇଥାନ୍ତା, ହାତକୁ ଦେଇଥାନ୍ତା ନା ଲୁଗା ନା, ପ୍ରଭୁ କହିଲେ ସବୁ ଧର୍ମକୁ ତ୍ୟାଗ କରିଦିଅ,
ହଁ।
ମୋ ପାଖରେ ଲୟଟାକୁ ରଖ। ସବୁ ଧର୍ମ କଣ?
କଣ କୁହ? ସବୁ ହସି ପାଟି ଶୋଇବୁ।
କେତେ ପ୍ରକାର ଧର୍ମ ଅଛି?
ଧର୍ମ ବହୁତ ଅଛି।
କୋଉ ଧର୍ମଟା?
ସୁର ସାରଥୀ ଗୋଜ ବଳିଆ ବାବା।
ନାଇଁ ଆଜ୍ଞା, ଆଖିର ଧର୍ମ ମୋ ଉଦ୍ଦେଶ୍ୟରେ ତୁ ଆଖିକି ଦେଇଦେ।
ମୋ ଉଦ୍ଦେଶ୍ୟରେ। ଓହୋ, ଲୟଟାକୁ ମୋ ଉଦ୍ଦେଶ୍ୟରେ, ମୋ ଉଦ୍ଦେଶ୍ୟରେ ଯା।
ହାତର ଧର୍ମ, ପାଦର ଧର୍ମ, ହୃଦୟର ଧର୍ମ, ସବୁକୁ ମତେ ଅର୍ପଣ କରିଦେ।
ସବୁକୁ ମତେ ଦେ।
ଯେତେବେଳେ ସବୁକୁ ଅର୍ପଣ କରିଦେ, ଦି ହାତକୁ ଟେକିଦେଲା ଦ୍ରୌପଦୀ।
ଏଇ।
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯତ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦୀନ। ଆଉ ଯତ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
କାନ ନାହିଁ,
ଯେଦିନୁ ଦେଖିଲି ତାର ସେ ଚକାଆଖି, ସେଦିନ ଦେଖିଲେ ରହିଥିଲା କି।
ଅଛି ତାକୁ ଦେଲି।
ଏ ପାପୁନେ D D D D D.
ସେଠି କରିବେ, ଏଠି କଣ?
ହଁ, ଯିବା। ଛାଡ଼ ଟିକେ।
ମୁଁ ଚପୁର ଖାଇଗଲି ର ଉଠ।
କର୍ଣ୍ଣ ଠାରୁ ଉପରକୁ ହଉଛି ନିର୍ବେଦ। ତେଣୁ ପ୍ରଭୁ ନିର୍ବେଦରେ ଅଛନ୍ତି ବୋଲି ସନ୍ଥ କବି ଭୀମ ଭୋଇ କହିଲେ, କହିଲେ ତାହାଙ୍କୁ ଯେ ବଳ ନିର୍ବେଦ କର।
ବେଦରେ ନାହାନ୍ତି। କଣ କହିଲେ?
ବାହାର ଯା।
କହିଲେ ତାହାଙ୍କୁ ଯେବଣ ଜନ ନିର୍ବେଦ କର ଦର୍ଶନ।
ନିର୍ବେଦ।
ଆଜ୍ଞା, ବେଦ ହେଲା କୋଉଠୁ ନା ତ୍ରିକୁଟ ସନ୍ଧି ପାଖରୁ ତଳୁ ଉପରକୁ ହଉଛି ନିର୍ବେଦ।
ହଁ, ବେଦ।
ଆଚ୍ଛା, ବେଦ ଆମେ କାହାକୁ କହିବା?
ବେଦ କହିବା ଋକ୍, ଯଜୁ, ସାମ, ଅଥର୍ବ।
ବେଦ କେତେ?
ବେଦ କେତେ କହିଲେ?
ଇଏ ଚାରି ବେଦ ଆମ ଶରୀର ଭିତରେ ଅଛି ଆଜ୍ଞା।
କଣ
ଆମ ଶରୀର ଭିତରେ ଚାରି ବେଦ କୋଉଠି କୋଉଠି ରହିଲେ?
ଦେଖା ଦେଖନ୍ତୁ।
କହିଲେ କର୍ଣ୍ଣନ ଋତୁବେଦସ୍ୟ
ବେଦସ୍ୟ
ଏ ଉଠଲୋ, ଆଗରୁ ଉଠୁ।
ଯଜୁର୍ବେଦସ୍ୟ ଚକ୍ଷୁଷ ନାସିକା ଶ୍ୟାମବେ ମୁଖମାତ ଅଥର୍ବ ଭବେ।
ଚକ୍ଷୁଷା ସାମବେଦସ୍ୟ।
କହିଲେ କର୍ଣ୍ଣ ହେଲା ଋଗ୍ବେଦ, ଯଜୁର୍ବେଦ ହେଲା ଚକ୍ଷୁ, ନାସିକା ହେଲା ଶ୍ୟାମବେଦ, ମୁଖ ହେଲା ଅଥର୍ବ ବେଦ।
ଋଗ୍ବେଦ, ନାସିକା, ମୁଖ, ଅଥର୍ବ ବେଦ।
ଆଚ୍ଛା, ନାସାକୁ କାହିଁକି ସାମବେଦ କରାଗଲା?
ସିଙ୍ଗାଣି ଆଉଛି ବୋଲିକି ଆଉ ସେଠି କିଛି ତାର ବାଟ।
ର ନାସାରେ ସିଙ୍ଗାଣି ଆସୁଛି ବୋଲି ସାମବେଦ କରାଗଲା।
ହଁ, ସି ରୁ ସା।
ମା, ଖାଲି ବିଷୟ ଗାଇଦେଲେ ଠିକ ନୁହେଁ, ଟିକେ ଶୁଣନ୍ତୁ ତତ୍ତ୍ୱ କଥା।
ହଁ, ଏଇଟା ବିଷୟ ତ।
ନାସାକୁ ଶ୍ୟାମବେଦ ଏଇଥିପାଇଁ କରାଗଲା, ନାସା ହେଲା ଗାନ ବେଦ, ସବୁବେଳେ ଯାଉଛି ଆସୁଛି ଯାଉଛି ଆସୁଛି।
ହଁ,
ତେଣୁ ଭଗବାନ ବଳିପୁରକୁ ଯେତେବେଳେ ଯାଇଥିଲେ ଶ୍ୟାମବେଦ ପାଠ କରିଥିଲେ।
ବେଦା ନାହିଁ ଆସୁ
ତେଣୁ ଆପଣମାନଙ୍କର ଭଗବତ ଗୀତାରେ କହିଲେ ବେଦାନାଙ୍ଗ ଶ୍ୟାମବେଦ ଅସ୍ମି ଦେବାନାଙ୍ଗ ମସ୍ମିବା ଇନ୍ଦ୍ରିୟାଣାଙ୍ଗ ମନଚାସ୍ମି ଭୂତନାଙ୍ଗ ମମ ଚେତନା।
ଗୀତା। ସାମବେଦସ୍ୟ ମସ୍ମିବାସାବା ମନଚାସେମି।
ଏଇ ଆଗ ଏଟା କାହିଁକି?
କୃଷ୍ଣ ବୁଝେଇଲେ ଅର୍ଜୁନକୁ, କହିଲେ ହେ ଅର୍ଜୁନ, ତମେ ଇଏ ସୂକ୍ଷ୍ମ ଶରୀରରେ ମତେ ଜାଣିପାରୁନା, ଇଏ ସ୍ଥୂଳ ଶରୀରରେ ମୁଁ ତମ ପାଖରେ ଅଛି, କିନ୍ତୁ ସୂକ୍ଷ୍ମ ଶରୀରରେ ବେଦ ରୂପରେ ମୁଁ ଅଛି।
ନା ଅଛି, ଅଛି, ତମ ଭିତରେ ଅଛି।
କହିଲେ କର୍ଣ୍ଣ ହଉଛି ଋଗ୍ବେଦ,
ବେଦ, ଯଜୁର୍ବେଦ ଚକ୍ଷୁଷା,
ଚକ୍ଷୁଷା ହେଲା ଯଜୁର୍ବେଦ, ନାସିକା ହଉଛି ଶ୍ୟାମବେଦ, ମୁଖ ହଉଛି ଅଥର୍ବ ବେଦ।
ନାସିକା ସାମବେଦ, ମୁଖ। ବଢିଆ କଥା ଅଛି।
ମୁଁ ବେଦ ରୂପରେ ଅଛି, ସକଳ ଘଟରେ ଅଛି।
ବାସ୍ ବାସ୍।
କେମିତି?
ଛାଡ଼ିଦେ ତଳେ, ଛାଡ଼ିଦେ ତଳେ।
ଆପଣ ମାନଙ୍କର କବୀର ଦାସ କହିଲେ, କହିଲେ ସବୁରି ଘଟ ମେ ହରି ବୈଠା ହୋ
କବୀର ଦାସ ଚିକ୍ ଚିକ୍ पहचान नहीं कोई।
ନାଭି କା ସୁଗନ୍ଧ ମୃଗ नहीं जानता, नाभि का सुगନ୍ଧ ମୃଗ नहीं जानता, ଢୁଣ୍ଡୁତେ ବ୍ୟାକୁଳ ହୋଇ, ଢୁଣ୍ଡୁତେ ବ୍ୟାକୁଳ ହୋଇ।
ଏଟା କାହିଁ ନଟ ଫଟ ହଉଛି?
ଏ
ନଟର ଫଟର ହେଲା।
सबरी घाट में हरि बैठा हूं।
ମୃଗର ନାଭି ଦେଶଟା ପଚିଗଲେ ମା, ତା ନାଭି ଦେଶରୁ କସ୍ତୁରୀ ବାସ୍ନା ବାହାରେ।
କସ୍ତୁରୀ ବାସନା ବାହାରେ
ତେଣୁ ମୃଗଟା ଚିନ୍ତା କରେ, କସ୍ତୁରୀ ବାସ୍ନାଟା କୋଉଠୁ ଆଇଲା, କସ୍ତୁରୀ ବାସ୍ନା କୋଉଠୁ ଜଙ୍ଗଲରେ ଆଇଲା?
ଜଙ୍ଗଲରେ ଆସିଲା,
ନିଜ ନାଭିରୁ ବାହାରୁଛି, ଜାଣିପାରେ ନା। ତା ନାଭି ଦେଶ ସେତେବେଳକୁ ପଚି ଯାଇଥାଏ, କସ୍ତୁରୀ ବାସ୍ନା ଆସେ, ସେ ବନ ସାରା ଢୁଣ୍ଡେ ବୁଲେ ବନ ସାରା, ଏ କସ୍ତୁରୀ ବାସ୍ନା କୋଉଠୁ ଆସିଲା?
ଜାଣିପାରେ। ଓହୋ, ଖୋଜେ, ଖୋଜିଲା ଖୋଜିଲା।
ପାଣି ପର୍ଯ୍ୟନ୍ତ ପିଏ ନା, କିଛି ଖାଏ ନା, ଛଟପଟ ହେଇକି ପଡିକିରି ମରେ।
ହଁ, କହିବାର ତ।
ସେମିତି ସକଳ ଘଟରେ ପ୍ରଭୁ ଅଛନ୍ତି, କିନ୍ତୁ ସମସ୍ତେ ଜାଣିନାହାନ୍ତି।
ହଁ, ନିରାଲି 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 ପାଲା ବାଲା।
ଜାଣିଛନ୍ତି କିଏ ଆଜ୍ଞା? ଜ୍ଞାନୀ ପଣ୍ଡିତ ଯୋଉମାନେ ଏକୁ ଶ୍ରବଣ କରନ୍ତି, ପ୍ରଭୁଙ୍କ କଥାରେ ଶ୍ରଦ୍ଧା ଥାଏ, ସେଇମାନେ ଜାଣିଛନ୍ତି।
ହଁ, ଥାଏ। ଓହୋ,
ଆପଣ ମାନଙ୍କର
ପ୍ରଭୁ କେମିତି ରହିଲେ, କୋଉଠି ରହିଲେ ଦେଖିଲ ନା ଦେଖିପାରିଲିନି?
ଅଖଣ୍ଡ ମଣ୍ଡଳ
ଆକାର ଦିବ୍ୟ ବ୍ରହ୍ମ ଜ୍ୟୋତି, ଆଉ ଦିବ୍ୟ ନେତ୍ରେ ବ୍ରହ୍ମ ଜ୍ଞାନୀ ଯାହାରି ଦେଖନ୍ତେ।
ବ୍ରହ୍ମ କହିଲେ ଆଜ୍ଞା, ଅଖଣ୍ଡ ମଣ୍ଡଳାକାର ଦିବ୍ୟ ବ୍ରହ୍ମଜ୍ୟୋତି, ଦିବ୍ୟ ନେତ୍ରରେ ବ୍ରହ୍ମଜ୍ଞାନୀ ମାନେ ଦର୍ଶନ କରନ୍ତି।
ଦିବ୍ୟ ନେତ୍ରୀ, ବଢିଆ କଥା।
ଏ ପ୍ରଭୁଙ୍କୁ ଦର୍ଶନ କରନ୍ତି ଦିବ୍ୟ ନେତ୍ରରେ ବ୍ରହ୍ମଜ୍ଞାନୀ ମାନେ।
ହଁ, ବାସ କାରଣ
କାହିଁକି କଥା କହିଲି? ଏ ଦ୍ରୌପଦୀ ଡାକିଲା, ଆତ୍ମସମର୍ପଣ କରିଦେଲା, କହିଲା ପ୍ରଭୁ ଯାହା ଥିଲା ଜୀବନରେ ସବୁ ଦେଇଦେଲି ଆପଣଙ୍କୁ।
ଦି ହାତ ଟେକି ବୋଲ। ହଁ,
ମା,
ସବୁ ଦେଇଦେଲା।
ଯେତେବେଳେ ଦି ହାତକୁ ଟେକି ଦେଇଛି ଦ୍ରୌପଦୀ, କୋଟି ବସ୍ତ୍ର ପ୍ରଭୁ ଦେଇଦେଲେ। ଦ୍ରୌପଦୀ କୋଟି ବସ୍ତ୍ର ପାଇସାରିଲା ପରେ ପ୍ରଭୁଙ୍କୁ ପଚାରିଲା, କହିଲା ଠାକୁରେ, ଆପଣ ମତେ କୋଟି ବସ୍ତ୍ର ଦେଲେ, ଟିକେ ଆଗରୁ ଦେଇଥିଲେ କଣ ହେଇଥାନ୍ତା?
ଓ ଶୁଣ ମନ୍ତ୍ରୀ କଥା। ହଁ,
ପ୍ରଭୁ ହସିଲେ, କହିଲେ ଦ୍ରୌପଦୀ, କେମିତି ତମକୁ ଆଗରୁ ଦେଇଥାନ୍ତି?
ବହୁତ ମତେ ଧୂସା ଅସୁବିଧାରେ ପକେଇଲା।
ଆଗରୁ ଦେଇପାରିଲିନି ଏଇଥିପାଇଁ, କୋଟି ବସ୍ତ୍ର ଦେଇଥାନ୍ତି, କଣ ପାଇଁ ଦେଲିନି ନା, ତମେ ଯେତେବେଳେ ମତେ ଡାକିଲ, ଦୁଶାସନ ତମକୁ ବିବସନ କରୁଛି, ତମେ ବିକଲେ ମତେ ଡାକୁଛ, ଦେଖିଲି ଡାହାଣ ହାତଟା ମୋ ଆଡକୁ ବଢେଇଛ, ବାଁ ହାତରେ ତମ ଲୁଗାଟାକୁ ତମେ ଭିଡିକି ଧରିଛ।
କାହିଁକି? ହଁ, କାହିଁକି ପ୍ରଭୁ? ଏଇ ଶୁଣ ଶୁଣ। ହଁ ହଁ, ହେ ପ୍ରଭୁ ରକ୍ଷା କର ପ୍ରଭୁ।
ମୁଁ ଭାବିଲି ବାଁ ହାତ ଉପରେ ତମର ଭରସା ଅଛି ବୋଲି ମତେ ସିଧାସଳଖ ନ ଡାକିକିରି ମତେ କଣ କମ ହଇରାଣ କଲେ କି?
କାହିଁକି?
ମତେ ଡାକିଲ ଗୋଲକ ବିହାରୀ, ଦୌଡ଼ିଲି ଗୋଲକପୁର।
ଓହୋ, ହଁ,
ସିନା ଗୋଲଖ ବିହାରୀ ହେଲେ ତୁମକୁ ରକ୍ଷା କରିବି। ଗୋଲକପୁରର ଅଧା ବାଟରେ ହେଇଛି, ଡାକିଲ ମତେ ଗୋପ ମାଧବ, ମୁଁ ଅସ୍ତବସ୍ତ ହେଇକିରି ପୁଣି ଗୋପପୁରକୁ ଧାଇଁଲି।
ବାସ୍ ବାସ୍। ମାଧବ ବାସ୍।
ଗୋପପୁରର ଅଧା ବାଟରେ ହେଇଛି, ଡାକିଲ କଂସ, ଦୌଡ଼ିଲି କଂସପୁର। କିନ୍ତୁ ମୁଁ ଚାହୁଁଥାଏ ତମେ ବାଁ ହାତରେ ଲୁଗାଟାକୁ ଧରିଛ, ଡାହାଣ ହାତ ମୋ ଆଡକୁ ବଢେଇଛ।
ଦେଖୁଥାଅ।
ଯେତେବେଳେ ଦେଖିଲି ଆଉ ତମର ନିରୁପାୟ, ତମେ ମତେ ସିଧାସଳଖ ଡାକିଦେଲ। ସର୍ବଧର୍ମ ଅର୍ଜୁନକୁ ବୁଝେଇଥିଲି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି।
ସର୍ବ ମାମେକଂ ଶରଣଂ ବ୍ରଜ ମୋକ୍ଷ ମାଂ ଶୁଚ।
ତେଣୁ କୋଟି ବସ୍ତ୍ର ତମକୁ ଦେଇଦେଲି, ଯୋଉ ଗୁଡାକ ଦେଲି ସେ ମୋର ନୁହେଁ।
ଆଉ ପ୍ରଭୁ
ପ୍ରଭୁ କହିଲେ ମତେ ଯଦି କେହି କିଛି ନ ଦିଅନ୍ତି ମୁଁ କାହିଁକି ତ କାହାକୁ ଦେବି?
ମୁଁ ଦେଲା ବାଲା
ସେଥିପାଇଁ କହନ୍ତି ଦେଇଥିଲେ ପାଇ, ନ ଦେଇଥିଲେ ପଡିଆ ବାଡିରେ ଗୋଧନ ଚରେଇ।
ଭାଇ ଚରେଇ।
ଦ୍ରୌପଦୀ ହସିଲା, କହିଲା ପ୍ରଭୁ ଏତେ ଗୁଡେ ଲୁଗା ମୁଁ ଆପଣଙ୍କୁ କୋଉ ଦିନ ଦେଇଥିଲି ଯେ ଆପଣ ମତେ ଦେଲେ?
ହଁ, ମୋ ବାହାଘର ବେଳକୁ ତମ ବୋଉ 14 ଖଣ୍ଡ ପୁରେଇକି ଆଟାଚରେ ଦେଇଥିଲା।
କରିକି ଆଣିଥିଲା।
ହଁ, 14 ଖଣ୍ଡ ବା।
କହିଲେ ଦ୍ରୌପଦୀ, ଯୋଉଦିନ ମୁଁ ପରୀକ୍ଷା କରିବି ବୋଲି ମୋ ସ୍ତ୍ରୀ ମାନେ ସବୁ ଛିଡା ହେଇଥିଲେ, ମୁଁ ପରୀକ୍ଷା କରିବି ବୋଲି ଆମ୍ବ କାଟୁ କାଟୁ ଆଙ୍ଗୁଳିଟାକୁ କାଟିଦେଲି, ରକ୍ତ ଧାର ଧାର ବହି ଯାଉଛି।
ପ୍ରଭୁ ବାବା।
ମୋ ସ୍ତ୍ରୀ ମାନେ ସବୁ ଦାମୀ ପାଟ ପିନ୍ଧିଛନ୍ତି ତ ସବୁ ଦୌଡ଼ିଲେ।
ଆଲେ ଏଇ, ଆଲେ ଏଇ, ମୋ ସ୍ୱାମୀର କଟିଗଲା ଯୋଉ ନେଇଆ।
ଆଉ ସମସ୍ତେ ଗଲେ ଗୋଟେ କପଡା ଆଣିବା ପାଇଁ, ତମେ ବି ଦାମୀ ପାଟ ଖଣ୍ଡିଏ ପିନ୍ଧି ସେଇଠି ଛିଡା ହେଇଥିଲ। ଏମାନେ କପଡା ଆଣିବା ପୂର୍ବରୁ ତମ ପଣତ କାନିଟାକୁ ଚିରି ଦେଇକିରି ମୋର ଗୋଟିଏ ଆଙ୍ଗୁଳିକି ତମେ ଗୁଡେଇ ଦେଇଥିଲ।
ବାବା
ସେଇଦିନ ସମସ୍ତିଙ୍କ ସମ୍ମୁଖରେ କହିଥିଲି, ଦ୍ରୌପଦୀ ଆଜି ତମେ ମୋର ଗୋଟିଏ ଆଙ୍ଗୁଳି ଗୁଡେଇ ଦେଇଛ, ଏମିତିଆ ସମୟ ଆସିବ ତାର ଶୁଦ୍ଧ ମୂଳ ଚକ୍ରବର୍ତ୍ତୀ ମିଶେଇ ସର୍ବାଙ୍ଗ ଶରୀର ତୁମର ମୁଁ ଗୁଡେଇ ଦେବି।
ଯାଅ। ହଁ, ବଢିଆ କଥା।
ସେଥିପାଇଁ ପ୍ରଭୁ କହିଲେ ମତେ ଯେ ରୂପେ ଯେ
ହଁ, ଯିଏ
ଭାବେ ସଂସାର,
ମତେ ଯେ ରୂପେ ଭାବେ ସଂସାରେ, ମତେ ଯେ ରୂପେ ଭାବେ ସଂସାରେ।
ସେହି ରୂପେ ତାକୁ ଦିଏ ଦର୍ଶନ,
ସେହି ରୂପେ ତାକୁ ଦିଏ ଦର୍ଶନ,
ସେହି ରୂପେ ତାକୁ ଦିଏ ଦର୍ଶନ।
ସେହି ରୂପେ ତାକୁ
ମନ ଜାଣି ତାର ରୂପ ଧରେ
ଭାବେ ସଂସାରେ ମତେ
ପ୍ରଭୁ କହିଲେ ମତେ ଯିଏ ଯୋଉଠି ଯେମିତି ଯୋଉ ରୂପରେ ଭାବେ ମୁଁ ତାକୁ ସେଇ ରୂପରେ ଦର୍ଶନ ଦିଏ।
ଡାକେ ଦର୍ଶନ ଦିଏ। ହଁ,
ଇଏ ଗୋଟିଏ କଥା। ପ୍ରଭୁ କହିଲେ ତମେ ଗୋଟିଏ ଆଙ୍ଗୁଳି ଗୁଡେଇ ଦେଇଛ, ମୁଁ କୋଟି ବସ୍ତ୍ର ତମକୁ ଦେଇଦେଲି।
ହୁଁ,
ଆଉ ଗୋଟିଏ ଅର୍ଥ, ଦ୍ରୌପଦୀ ବିବାହ କରିନଥିଲେ।
ଶୁଣୁ ମାମୁଁ, ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ, ବାପା ନୁହେଁ।
ଏକ ବାପା
ସରି ସରି, କଣ କହିଲା?
ଅରେ ନିଆଁ ନାଗୁରେ ସରି।
କଣ କହିଲା? ଇଏ ବାପାକୁ କାହିଁକି ଏଠିକି ଆଣୁ?
ର ଦ୍ରୌପଦୀ ବିବାହ କରିନଥିଲେ, ତାଙ୍କ ସାଙ୍ଗମାନଙ୍କୁ ନେଇ ଯମୁନାକୁ ଯାଇଥିଲେ ସ୍ନାନ କରିବାକୁ।
ଅନମ୍ୟାରେଜ ଥିଲେ। ବଢିଆ କଥା।
ଯମୁନା କୂଳରେ ଯାଇକରି ଛିଡା ହେଇଛନ୍ତି, ଦେଖିଲେ ଜଣେ ଋଷି, ତାଙ୍କ ନାଁ ହଉଛି ଦୁର୍ବାସା।
ହଁ, ମା ଦ୍ରୌପଦୀ କେମିତି ଲୁଗା ପିନ୍ଧେ?
ସେ କଣ୍ଠାଗ୍ର ପର୍ଯ୍ୟନ୍ତ ପାଣି ଭିତରେ ପଶିକିରି ଛିଡା ହେଇଛନ୍ତି।
ହୁଁ,
ବାବା ଇଏ ତ ଝିଅ ଛୁଆ, ଲାଜ ଲାଗିଲା, କହିଲେ ଆମେ ସ୍ନାନ କରିବା କେମିତି?
ମୁଁ ଆଗକୁ ଯିବି। ହୁଁ,
ଋଷି ଦୁର୍ବାସା ତ ପାଣିରୁ ଉଠୁନାହାନ୍ତି। ତେଣୁ ଚିନ୍ତା କରିକିରି ଅନେକ ସମୟ ଦ୍ରୌପଦୀ ତାଙ୍କ ସାଙ୍ଗକୁ ଡାକିଲେ, କହିଲେ କେଶିନୀ କେଶିନୀ, ଋଷି ଦୁର୍ବାସା ପାଣି ଭିତରେ, ଯମୁନା ପାଣି ଭିତରେ ଅଛନ୍ତି, ଆମେ ସ୍ନାନ କରିବା କେମିତି?
କଣ କଣ ଅଛନ୍ତି? କଣ କରିବ?
ବୋଧେ ଋଷିଙ୍କର କିଛି ଅସୁବିଧା ହେଇଛି, ତମେ ଟିକେ ଯାଇ ପଚାରି ଆସିଲ ତାଙ୍କର ହେଇଛି କଣ।
ହଁ, ତମେ ସବୁ ଏଇଠି ଥାଅ, ମୁଇଁ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆସିଲି।
ଯମୁନାରେ ଗୋଟିଏ ତୁଠ, ଆମେ ଝିଅ ଛୁଆ ଯାକ ଗାଧେଇବୁ।
ହଁ।
ତମେ କଣ ସେତିକି ବେଳୁ ପାଣିରେ ପଶିକି ରହିଛ? ବାବା, ତମର କଣ ନୁଙ୍ଗୁଡା ଦୋଷ ଅଛି କି?
ଏ ଝିଅ ବହୁତ ଅସୁବିଧାରେ ଅଛି, ମୁଁ କୂଳକୁ ଉଠି ପାରୁନି।
ଅସୁବିଧାରେ ଅଛ?
ହଁ,
ତମର କଣ ହେଇଛି?
ବହୁତ ଅସୁବିଧାରେ ଅଛି ବା କହିଲି।
କଣ?
ଏ ଦୁର୍ବାସା କହିଲେ, ମା ମୁଁ ଉଠି ପାରୁନି ଏଇଥିପାଇଁ, ଯମୁନାର ପ୍ରଖର ସ୍ରୋତରେ ମୁଁ ଘଷି ମାଜି ହେଇ ସ୍ନାନ କଲା ବେଳେ ମୋ କୌପିନ ଖଣ୍ଡିକ ଭାସି ଯାଇଛି, ତେଣୁ ମୁଁ ପାଣିକି ଉଠି
କଣ? ହଁ। ବାବା,
ଏ ସିଆଡ଼େ ଯା, ସିଆଡ଼େ ଯା,
ପାରୁନି।
ବାବା, ତମର କଣ ହେଇଛି?
ସିଆଡ଼େ ଯା, ସିଆଡ଼େ ଯା।
ଏଇ ଯମୁନାରେ ଯୋଉ ପ୍ରଖର ସ୍ରୋତ, ମୁଁ ଘଷି ମାଜି ହେଇ ସ୍ନାନ କରୁଥିଲି ତ।
ହଁ। ଘଷି ହଉଥିଲା?
ହଁ, ମୋ କୋଉପିନ ଖଣ୍ଡିକ ଭାସିଗଲା ଝିଅ।
କଣ ହେଲା? ବାବା, ତମେ କେମିତି ଅଛ?
ଉଲଗ୍ନରେ ଅଛି।
ବଡ ସିଙ୍ଗାର ବେଶରେ ଅଛ? ବଢିଆ ହେଇଛି, ବଢିଆ ହେଇଛି।
କଣ କଣ ବଢିଆ ହେଇଛି?
ସେଇ ବଡ ସିଙ୍ଗାର ବେଶରେ ଉଠି ଆସ, ଆମେ ଝିଅ ଛୁଆଟାକୁ ସବୁ ଅଛୁ, ଆମେ ମିଶିକି ଗୋଟେ ସେଲଫି ନବା।
ନେଇ କଣ କରିବୁ?
ଫେସବୁକରେ ଛାଡ଼ିଦେବି, ସମସ୍ତେ ଦେଖିବେ।
ଛି ଛି।
ରହ। ଏ ଦୁର୍ବାସା କହିଲେ, ମା ପାଣିରୁ ମୁଁ ବାହାରି ପାରୁନାହିଁ, ଘଷି ମାଜି ହେଇ ସ୍ନାନ କଲା ବେଳେ ମୋ କୌପିନ ଖଣ୍ଡିକ ଭାସି ଯାଇଛି।
ହଁ, ତମେ ବେକାର ହେଇଯାଇଥିବ।
ଆଜ୍ଞା କେହି କେହି ଗାୟକ ମାନେ କହିଦିଅନ୍ତି ଦ୍ରୌପଦୀ ଉତ୍ତରୀ ଖଣ୍ଡିକ ଦାନ କରିଥିଲେ।
ହଁ।
ଆଜ୍ଞା ଦ୍ରୌପଦୀ ଅଜ୍ଞାନୀ ନୁହନ୍ତି, ପାଲଟା ଲୁଗା ଦାନ କରିନାହାନ୍ତି।
ନୋ ନୋ ନୋ।
ରାଜବାଟିକି ଯାଇ ଖଣ୍ଡିଏ ନୂତନ ବସ୍ତ୍ର ଆଣି ଋଷି ଦୁର୍ବାସାଙ୍କୁ ଦାନ କରିଥିଲେ।
ହଁ। ବାବା, ଜାମା।
ଋଷି ଦୁର୍ବାସା ସେଠି କଲ୍ୟାଣ କରିଥିଲେ। ମା ଇଏ ଗୋଟିଏ ବସନ ଦେଇଅଛୁ ପରା କୋଟିଏ ତୁହି ପାଇବ।
ଜାମା।
ଦୁର୍ବାସାର କଥା ଯୁଗେ ଯୁଗେ ପରା ତୁହି ମନେ ରଖିଥିବ। ଆଜ୍ଞା ସେଥିପାଇଁ କହନ୍ତି ଆମେ ଯଦି ଦାନ କରିବା କିଛି ବ୍ରାହ୍ମଣକୁ ଦବା।
ହଁ, ଏଇ ଗାହାଣ ଆଇଛନ୍ତି, ଯା ଦବା କଥା ଦେଇଦିଅ।
ର ର।
ନା, ମୁଁ ସେଇ ବାମୁଣ ଗାହାଣ ବା।
କହିଲେ ଆଜ୍ଞା ଋଷି ଦୁର୍ବାସା ବ୍ରାହ୍ମଣ କଲ୍ୟାଣ କଲେ। କହିଲେ ମା ଯା, ତୁ ଗୋଟିଏ ଲୁଗା ମତେ ଦେଇଛୁ, ପ୍ରଭୁ ଦିନେ ତତେ କୋଟିଏ ବସନ ଦେବେ।
ଯେତିକି ତତେ ପ୍ରଭୁ ହଁ,
ଆଜ୍ଞା ଦିଟା ଯାକ ସମାନ।
ସମାନ।
ଦୁର୍ବାସାର କଥା ଠିକ, ଏପଟେ ପ୍ରଭୁଙ୍କର ଗୋଟିଏ ଆଙ୍ଗୁଳି ଗୁଡେଇ ଦେଇଥିଲା, ପ୍ରଭୁ ତାକୁ କୋଟିଏ ବସନ ଦେଲେ।
ଠିକ। ସରିଗଲା। ବାସ୍ ବାସ୍, ବଢିଆ କଥା।
ତେଣୁ କହିବାର ତାତ୍ପର୍ଯ୍ୟ ଏଇଆ, ଯଦି ଆମେ ଆତ୍ମସମର୍ପଣ କରିପାରନ୍ତି, ତେଣୁ ତାପରେ ମା ଭଗବତ ଚେତନା ଯଦି ଆମର ନାହିଁ।
ଆତ୍ମସମର୍ପଣ। ଇଆ ହଁ,
ମହାବାହୁ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
ମିକ୍ସଚର ମେସିନ୍ ଆଣିଲୁ କି
ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମୋତେ ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ, ଭାରି ଲାଜ